ମହାପ୍ରଭୁଙ୍କର ଜୟ ହଉ। 4.5 କୋଟି ଓଡ଼ିଆ, 120 କୋଟି ହିନ୍ଦୁଙ୍କର ସମ୍ମାନ ରକ୍ଷା କରିକିରି ଭାବର
ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପାଇଁ ଶ୍ରୀଜଗନ୍ନାଥ ସେନା ସାରା ଓଡ଼ିଶାରେ ଜନସମ୍ପର୍କ ଯାତ୍ରା ଆରମ୍ଭ କରିଥିଲା। ଏହି ଯାତ୍ରାର ଶୁଭାରମ୍ଭ ଖୋର୍ଦ୍ଧା ଜାଗୁଳିପାଟଣାସ୍ଥିତ ଶ୍ରୀ ଅନନ୍ତ ପୁରୁଷୋତ୍ତମ ପୂର୍ଣ୍ଣ ବିଗ୍ରହଙ୍କ ମନ୍ଦିରରୁ ହୋଇଥିଲା। ଭାଜପା ସରକାର ଗଠନ ପରେ ତାଙ୍କ ପ୍ରତିଶ୍ରୁତି ରଖି ଚାରିଦ୍ୱାର ଖୋଲିଛନ୍ତି। ତେବେ ଶ୍ରୀମନ୍ଦିର ଭିତର ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ ହେଲେ ଭକ୍ତଙ୍କ ଅକୁଣ୍ଠରେ ଦର୍ଶନ ସୁଯୋଗ ପାଇବେ ବୋଲି ଶ୍ରୀଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି। ଜାଗୁଳିପାଟଣାଠାରେ ଧନ୍ୟବାଦ ଜନସମ୍ପର୍କ ଯାତ୍ରାରେ ପଟ୍ଟନାୟକ ମହାପ୍ରଭୁଙ୍କ ଅଣସର ଅବସରରେ ବିଜେ ପ୍ରତିମାଙ୍କୁ ଦର୍ଶନ ସହ ଅଖଣ୍ଡ ଦୀପ ପ୍ରଜ୍ୱଳନ କରିଥିଲେ। ସମସ୍ତଙ୍କ ସହଯୋଗରୁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଲା। ଲୋକଙ୍କୁ ଧନ୍ୟବାଦ ଜଣାଇବା ଉଦ୍ଦେଶ୍ୟରେ ଏହି ଯାତ୍ରା ଆରମ୍ଭ କରାଯାଇଛି। ଗଜପତିଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ଠାକୁର ପୂର୍ଣ୍ଣ ବିଗ୍ରହ ଅନନ୍ୟ ବୋଲି କହିଥିଲେ। ସରକାର ପ୍ରତିଶ୍ରୁତି ଅନୁଯାୟୀ ତୁରନ୍ତ ରତ୍ନଭଣ୍ଡାର ଖୋଲି ଗଣତି ବ୍ୟବସ୍ଥା କରନ୍ତୁ। ଶ୍ରୀମନ୍ଦିର ଐତିହ୍ୟ ପ୍ରକଳ୍ପ ଆଳରେ କୋଟି କୋଟି ଟଙ୍କା ହରିଲୁଟ୍ କରାଯାଇଛି। ଏହି କେଳେଙ୍କାରୀ ମୁଖ୍ୟ ପାଣ୍ଡିଆନଙ୍କ ବିରୋଧ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଜଣେ ଗୋମାଂସ ଭକ୍ଷଣକାରୀଙ୍କୁ ଶ୍ରୀମନ୍ଦିରରେ ଭିତରେ ପ୍ରବେଶ କରାଇ ଶ୍ରୀଜଗନ୍ନାଥ ସଂସ୍କୃତି ପରମ୍ପରାକୁ ନଷ୍ଟ କରିଛନ୍ତି। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେବା ପର୍ଯ୍ୟନ୍ତ ଜଗନ୍ନାଥ ସେନା ସ୍ୱର ଉତ୍ତୋଳନ କରିବ। ଗଜପତି ମହାରାଜ ଏକ ସାକ୍ଷାତକାରରେ ଶ୍ରୀମନ୍ଦିର ଦର୍ଶନ ପାଇଁ ସ୍ଲଟ୍ ବୁକିଂ ପ୍ରସଙ୍ଗ କହିଛନ୍ତି। ଶ୍ରୀମନ୍ଦିର ନୀତି ପରମ୍ପରା ଅନ୍ୟ ମନ୍ଦିରଠାରୁ ଭିନ୍ନ। ଏହା ଏକ ଅଯୌକ୍ତିକ। ଶୃଙ୍ଖଳିତ ଦର୍ଶନ ପାଇଁ ସମୂହ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯାଉ ବୋଲି କହିଛନ୍ତି ପ୍ରିୟଦର୍ଶନ।
ବଡ଼ ବିନମ୍ରତାର ସହିତ ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁ, ଆଜି ଖୋର୍ଦ୍ଧାର ବୀର ପାଇକ ଲାଲ ମାଟିରୁ ଜାଗୁଳେଇପାଟଣା ଜଗନ୍ନାଥ ମନ୍ଦିର ପୂର୍ଣ୍ଣ ଅବୟବ ଥିବା ଜଗନ୍ନାଥ ମହାପ୍ରଭୁ। ଆମର ପୁରୀରେ ଯେଉଁ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ସେ ପୂର୍ଣ୍ଣ ମୂର୍ତ୍ତି ନାହାନ୍ତି, ଏଠି ପୂର୍ଣ୍ଣ ମୂର୍ତ୍ତି ଅଛନ୍ତି। ଏଇଟା ବହୁତ ବଡ଼ କଥା। ଗଜପତି ମହାରାଜ ସେତେବେଳର 500 ବର୍ଷ ତଳେ କଳାପାଣି ଥିବା ସମୟରେ ୟାଙ୍କୁ ପୂଜା କରୁଥିଲେ। ଆମେ ଭାଗ୍ୟବାନ। ଖୋର୍ଦ୍ଧା ମାଟିରେ ଆଜି ଆମେ ଓଡ଼ିଶାରେ ଯେଉଁ ଜଗନ୍ନାଥ ସେନା ପକ୍ଷରୁ ବର୍ତ୍ତମାନ ଯେଉଁ ଧନ୍ୟବାଦ ଯାତ୍ରା ଚାଲିଛି, ଭକ୍ତ ଜନସମ୍ପର୍କ ଧନ୍ୟବାଦ ଯାତ୍ରା, ସେ ପରିପ୍ରେକ୍ଷୀରେ ଚାରିଦ୍ୱାର ଖୋଲିଥିବାରୁ 4.5 କୋଟି ଓଡ଼ିଆଙ୍କୁ, ଖୋର୍ଦ୍ଧାବାସୀଙ୍କୁ ଏବଂ ସରକାରଙ୍କ ନିକଟରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଯାହା ହଉ, ଆପଣ ଭକ୍ତର ମାନ ରଖିଲେ, କିନ୍ତୁ ଭିତର ମ୍ୟାନେଜମେଣ୍ଟ ଆହୁରି ହେବା ଦରକାର। ରତ୍ନଭଣ୍ଡାର ଉପରେ ଟାଲଟୁଲ କରନ୍ତୁ ନାହିଁ। ଆପଣ ଜାଣିଛନ୍ତି ଏଇଟା ଲୁଟ୍ ହେଇଛି ବୋଲି ଆର ସରକାର ଖୋଲୁନଥିଲେ। ତେଣୁ ଖୋଲିକିରି ସିବିଆଇ ତଦନ୍ତ କରାନ୍ତୁ, ଯିଏ ଦୋଷୀ ସେ ଦଣ୍ଡ ପାଉ ଏବଂ ଏସବୁ ଜିନିଷ କାହା ପାଖରେ ଅଛି ତାର ରିକଭରି ହଉ। ଯେତେ ଡେରି କରିବେ, ଚୋର ଆଜ୍ଞା ପଳେଇବ ଦୂରକୁ ଦୂରକୁ। ଏତିକି ବିନମ୍ର ଅନୁରୋଧ, ନହେଲେ ପୁଣି ଏ ଲଢ଼େଇ ଓଡ଼ିଶା ସାରା ଆମେ କରିବୁ। ସବୁଠୁ ବଡ଼ କଥା, ପ୍ରକଳ୍ପ ନାଁରେ ହଜାର ହଜାର କୋଟି ଖାଇଥିବା, ମଠ ମନ୍ଦିର ଭାଙ୍ଗିକିରି ମହନ୍ତମାନଙ୍କ ମାଧ୍ୟମରେ ଶହ ଶହ କୋଟି ଦଲାଲି କରି ଖାଇଥିବା ଏବଂ ଚାଉଳଠୁ ଆରମ୍ଭ କରି ଖଣି ସେ ତ ପର କଥା, ଯେଉଁ ବ୍ୟାଗ୍ ଛପା ହେଲା ଆମର ଲୋକମାନେ ବଣ୍ଟା ହେଲା 1000 ଟଙ୍କା ଖାଲି ବ୍ୟାଗ୍, ଏଟା 1300 କୋଟି ଟଙ୍କା ଖର୍ଚ୍ଚ ହେଇକି ତାମିଲନାଡ଼ୁରୁ ଛପା ହେଇକି ଆସିଛି। ଜଗନ୍ନାଥଙ୍କୁ ଭିକ ମଗିବା ପାଇଁକା 155 କୋଟି 88 ଲକ୍ଷ। ଏଇଗୁଡ଼ା ସବୁ ଯିଏ କରିଛନ୍ତି, ଓଡ଼ିଶାର ଦୁଇ କ୍ରୀତଦାସ, ମୁଖ୍ୟତଃ ତାମିଲ ନାନୀ, ସେ ଗିରଫ ହେବା ନିହାତି ଦରକାର। କାରଣ ସିଏ ନିଜର ପଦର ଆଉ ଅନ୍ୟାନ୍ୟ ଇଏର କ୍ଷମତାର ଦୁରୁପଯୋଗ କରିକି ଓଡ଼ିଶାଟାକୁ ଲୁଣ୍ଠନ କରିକିରି ତାମିଲନାଡ଼ୁର ତୃତୀୟ ଧନୀ ଏବଂ ଭାରତବର୍ଷର 18ତମ ଧନୀ ସାଜିଛନ୍ତି। ତାଙ୍କୁ କିଛି ପଚରା ହେଇନି କେତେବେଳେ। ସିଏ ଉପରେ ପଡ଼ି କହୁଛନ୍ତି, ମୋ ପାଖରେ ମୋ ଜେଜେବାପାଙ୍କ ସମ୍ପତ୍ତି ଛଡ଼ା ଆଉ କିଛି ନାହିଁ। ତମକୁ କିଏ ପଚାରିଥିଲା ଜେଜେବାପାଙ୍କ ସମ୍ପତ୍ତି? ମୋ ଦିଅ ଘରେ କିଏ ନା ମୁଁ କଦଳୀ ଖାଇନି। ତ ଏଇ ପରିପ୍ରେକ୍ଷୀରେ ଯେତେ ଦୂର ସରକାର ଡେରି କରିବେ ତାଙ୍କୁ ଗିରଫ କରିବା ପାଇଁ, ତାଙ୍କ ବିରୁଦ୍ଧରେ ଆପଣମାନେ ସରକାର ସାଜିଛନ୍ତି ଆଜି। ତାଙ୍କର କୁଶାସନ, ତାଙ୍କର ଲୁଣ୍ଠନ, ତାଙ୍କର ଚୋରି, ତାଙ୍କର ହରିଲୁଟ, ୟା ବିରୁଦ୍ଧରେ ଏ ସରକାର ଆସିଛି। ଏଇଟା ଲୋକଙ୍କ ସରକାର। ସେ ଦଳ ବି ଜାଣିନଥିଲା ଆମେ ସରକାର କରିବୁ, ଏ ଦଳ ବି ଜାଣିନଥିଲା ଆମେ ହାରିବୁ। ଏ କାଳିଆର ମାଡ଼, ତୁରନ୍ତ ସେ ଗିରଫ ହେବା ଦରକାର। ଏବଂ ଯେଉଁ ମିଥ୍ୟା ମାମଲା ସବୁ ଆମମାନଙ୍କ ନାଁରେ ଆନ୍ଦୋଳନ କରାଯିବା ଯୋଗୁଁ ସବୁ ରେପ୍ କେସ୍, ମୋ ପୁଅ ନାଁରେ ରେପ୍ କେସ୍ ଯେଉଁ ସବୁ ହେଇଛି, ତାର ବିଚାର ତୁରନ୍ତ ହେଇଯିବା ଦରକାର, ସତ କି ମିଛ। ତେଣୁକରି ଏହି ପରିପ୍ରେକ୍ଷୀରେ ଆଗାମୀ ଦିନକୁ ଯେଉଁ ଲଢ଼େଇ ହେବ, ଓଡ଼ିଶାବାସୀଙ୍କୁ ଆମେ ପୁଣି ଆଶୀର୍ବାଦ ଚାହୁଁଛୁ। ଗୋଟେ ଜିନିଷ ପାଇଁ ଧନ୍ୟବାଦ ଜଣେଇଲୁ ଏବଂ ରତ୍ନଭଣ୍ଡାର ଆଉ ପାଣ୍ଡିଆନ ଗିରଫ ପାଇଁକା ଏ ସଂଗ୍ରାମ, ଏଇଟା ଦ୍ୱିତୀୟ ଜିଲ୍ଲା ହିସାବରେ ଗଞ୍ଜାମ ପରେ ଖୋର୍ଦ୍ଧା, ସାରା ଓଡ଼ିଶା ବୁଲିବୁ, ପରିକ୍ରମଣ କରିବୁ ଆପଣମାନଙ୍କ ମାଧ୍ୟମରେ। ଯେମିତି ସଚେତନ କରିକି ସରକାର ବଦଳିଥିଲେ, ସେମିତି ଏ ଲଢ଼େଇ ଜାରି ରହିଲେ ହିଁ ସେ ଆରେଷ୍ଟ ହେବେ। ନହେଲେ ସିଏ ଯାଇକରି ଏନ୍ଏସ୍ଡି ଧରିକିନା ଦିଲ୍ଲୀରେ 1000, 2000 କୋଟି, 10,000, 20,000 କୋଟି ଦେଇକି ମାନେ ଲୁଟ ଖାଲି ଗଡ଼ି ଯାଉଥିବ ଯେ ମୋତେ କେମିତି ବଞ୍ଚେଇ ଦିଅ। ଆରେ, ଏଇ କାଳିଆର ମାଡ଼, କିଏ ବଞ୍ଚେଇବ?
ଏବେ ଚାରିଦ୍ୱାର କେବଳ ଖୋଲିଛି, କିନ୍ତୁ ଭିତର ଦର୍ଶନ ବର୍ତ୍ତମାନ ସୁଦ୍ଧା ହେଇନି। ଲୋକ ହଇରାଣ ହରକତ କଣ ହବା ଦରକାର?
ସରକାର ଭିତର ପାଇଁ ସରକାର ଟିକେ ପୁରୀ ଲୋକ ଏବଂ ସେବାୟତମାନଙ୍କ ସହିତ ଟିକେ ଆଲୋଚନା କରନ୍ତୁ। ଗୋଟେ ଆଇଏଏସ୍ ଅଫିସରଙ୍କ ସାଙ୍ଗେ ଆଲୋଚନା ନ କରିକିରି ହାତ ଚାଲିବା ଦରକାର। ପୁଷ ମାସ ଭଳିଆ ସସ୍କାଳିଆ ନୀତି ହେବା ଦରକାର। ଏଇଟା ଆମର ପ୍ରସ୍ତାବ, ଆପଣ ଗ୍ରହଣ କରିବେ ନ କରିବେ। ପୁଷ ମାସରେ ଯେମିତି 2ଟା ଦିନ, 2ଟା, 1:30, 2ଟା ସୁଦ୍ଧା ସବୁ ନୀତି ସରିଯାଏ, ଲୋକ ତାପରେ ଆରାମରେ ଦର୍ଶନ କରନ୍ତି ରାତି 12ଟା ପର୍ଯ୍ୟନ୍ତ। ନୀତି ସସ୍କାଳିଆ ହେଇଯିବା ଦରକାର ଏବଂ ପୋଲିସ ମାନେ ମୋବାଇଲ ନ ଦେଖିକି ହାତ ଚଲିବା ଦରକାର।
ଯଦି ବି ଦେଉଳ ବନ୍ଦ ଅଛି ସେମାନଙ୍କର ମହାପ୍ରଭୁଙ୍କ ନୀତି ଯୋଗୁଁ, ମହାପ୍ରଭୁଙ୍କ ନୀତିରେ କମ୍ପ୍ରମାଇଜ ନାହିଁ, ନୀତି ଚାଲିବ, ଲୋକଙ୍କୁ କିନ୍ତୁ ଚାଲିବା ଦରକାର। ନୀତି ବନ୍ଦ ଥିଲେ ବି, ମାନେ ଦ୍ୱାର ବନ୍ଦ ଥିଲେ ବି ଲୋକ ଚାଲିବା ଦରକାର, ଫଳରେ ଗହଳି ହେବନି। ଯିଏ ଦର୍ଶନ ନ ପାଇବ ସେ ପୁଣି ବୁଲିକି ଆସିବ, ଆରାମରେ ଖାଲି ଥିବ, ଚାଲିବା ଦରକାର। ପୋଲିସ ଭାଇମାନଙ୍କ ଅନୁରୋଧ, ସେ ଚଲାନ୍ତୁ। ଗୋଟେ ନୂଆ ଧାଡ଼ି ହଉ, ଯେଉଁଟାକି ଭିନ୍ନକ୍ଷମ ଏବଂ ମହିଳା ଏବଂ ଯେଉଁ ରୋଗାଗ୍ରସ୍ତ ଲୋକ ଏବଂ ସିନିୟର ସିଟିଜେନ୍, ମୁରବୀମାନେ ଯେଉଁମାନେ 60 ବର୍ଷରୁ ବୁଢ଼ା ଲୋକ, ସେମାନେ ସେଇ ଲାଇନରେ ଯାଆନ୍ତୁ। ତାଙ୍କ ସହିତ ଲୋକାଲ ପୁରୀ ଲୋକଙ୍କୁ ସେଇ ଲାଇନରେ ଛଡ଼ାଯାଉ, ଯେଉଁମାନେ ମହାପ୍ରସାଦ ପାଇଁ, ଟିକେ ବ୍ରତ ପାଇଁ, ଏ ପାଇଁ 10 ଥର ଲେଖେ ଦେଉଳକୁ ଯାଆନ୍ତି।
ପ୍ରସ୍ତାବ ଆସୁଛି ସ୍ଲଟ୍ ବୁକିଂ।
ସ୍ଲଟ୍ ବୁକିଂ ବଡ଼ ଆଶ୍ଚର୍ଯ୍ୟ କଥା। ଚିର ନମସ୍ୟ ଆମର ଚଳନ୍ତି ଠାକୁର ଗଜପତି ମହାରାଜ କାହା କଥାରେ, ଏଇଟା ପୂର୍ବ ସରକାରର ଚିନ୍ତାରେ ଥିଲା। ସେମାନେ ପ୍ରକଳ୍ପ ପରେ ଅନଲାଇନ୍ ବୁକିଂ କରିକି ଲୋକଙ୍କଠୁ ପଇସା ସେ ବାବଦରେ ଆଦାୟ କରିବା ପାଇଁ ଚିନ୍ତା କରିଥିଲେ। ଲୁଟି ଲୁଟି ପୁଣି ଜଗନ୍ନାଥଙ୍କୁ ଲୁଟିବା ବାକି ଥିଲା ବୋଲି ଜଗନ୍ନାଥ ତାଙ୍କୁ ମାଡ଼ କଲେ। ଏଇଟା ପୂର୍ବ ସରକାରର କଥାଟାକୁ ମହାରାଜ ଗଜପତି କହିଦେଲେ ଅନଲାଇନ୍ ହରିବା ପାଇଁ। ଅନଲାଇନ୍ ହେଇପାରିବ ନାହିଁ, କାରଣ ଏଠିକି କେଉଁ ଲୋକ, ଆମର ଓଡ଼ିଶାରେ ତ ଏମିତି ଲୋକ ଯାହା ପାଖରେ ମୋବାଇଲ ନାହିଁ, ସେମାନେ ସବୁ ଗରିବ ଲୋକ, ଅନଲାଇନ୍ ବୁକିଂ କ'ଣ କରିବେ? ଜଗନ୍ନାଥ ପରା ଗରିବଙ୍କର ଦିଅ। ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଅନଲାଇନ୍ରେ ମନେକର ମୁଁ କରିଦେଲି ଦିଅ, ସୋମବାର ଦିନ ଦିନ 2ଟାରୁ 3ଟା ମୋର ଘଣ୍ଟାଏ ମୋର ଦର୍ଶନ ରହିଲା, ସେଦିନ ମହାସ୍ନାନ ହେଇଗଲେ କି କ'ଣ ନୀତି ପଡ଼ିଗଲା କି ଚନ୍ଦନଲାଗି ହେଇଗଲା କି 12 ମାସରେ 13 ଯାତ୍ରାରୁ କ'ଣ ପଡ଼ିଗଲା, ସେ ପଳେଇଲେ, ତାହେଲେ ମୋ ସ୍ଲଟ୍ ଟିକଟଟା ଗଲା। ଆଉ ମୁଁ ଯଦି ମାଟିନି ଶୋ ଟିକଟ କରିଥିବି, ଆଉ କ'ଣ ଫାଷ୍ଟ ଶୋ ଫିଲ୍ମ ଯାଇପାରିବି କି? ତେଣୁ ସ୍ଲଟ୍ ବୁକିଂ ଶ୍ରୀମନ୍ଦିର ସମ୍ଭବ ନୁହଁ। ଚାରିଦ୍ୱାର ଖୋଲିକିରି କେମିତି ଆହୁରି ଲୋକ ଆସିବେ ଆଜ୍ଞା, କାରଣ ଚାରିଦ୍ୱାର ଖୋଲିଲାଣି ମାନେ ଲୋକ ଦୌଡ଼ିବେ। ଆମେ କେମିତି ତା ଭିତରେ ଲୋକଙ୍କୁ ଆରାମରେ ଛାଡ଼ିବା, ରୋକିବାନି ଆଉ ନୀତିର ନାଁ ଦେଇକିରି ଲୋକ ଚାଲିବେ ଆଜ୍ଞା, ଚାଲିଲେ ଦେଖିବେ ସବୁ ଖାଲି ହେଇଯିବ। ଶଙ୍କରାଚାର୍ଯ୍ୟ ଗୁରୁଦେବ କହିସାରିଲେଣି, ଗଜପତି କହିଲେଣି, ଭଣ୍ଡାର ମେକାପ କହିଲେଣି। ସେତେବେଳେ ଯେଉଁ 18 ଜଣିଆ ଟିମ୍ ଯାଇଥିଲା ହାଇକୋର୍ଟଙ୍କ କଥାରେ ଏପ୍ରିଲ 4 2018, ସେମାନେ ଦେଖିକି ଆସିଲେ ଯେ ପାଣି ଗଳୁଛି, ଛାତ ଭାଙ୍ଗିଛି। ଜଗନ୍ନାଥଙ୍କର ପାଣି ଛାତ ଗଳୁଛି ରତ୍ନଭଣ୍ଡାରରୁ 18 ମସିହାରୁ ଇଏ ହେଲା 24, ପ୍ରାୟ ପାଖାପାଖି 6 ବର୍ଷ 7 ବର୍ଷ ହେବାକୁ ବସିଲାଣି, ତାଙ୍କ ରିପେୟାରିଂ ହେଇପାରୁନି। କିନ୍ତୁ ଯଦି ଏଇନେ ପାଣ୍ଡିଆନଙ୍କର କି ନବୀନ ପଟ୍ଟନାୟକଙ୍କର କି ଯେକୌଣସି ନେତା କି ଗୋଟେ କଲେକ୍ଟର ଯଦି ଘରରୁ ଛାତରୁ ପାଣି ଗଳୁଥାନ୍ତା, ତାହେଲେ ଦୌଡ଼ି ଦୌଡ଼ିକି ଲୋକ ଯାଇକି ତାଙ୍କର ମାନେ ଛାତରୁ ବୁଲି। କାଳିଆର ପାଟି ନାହିଁ, କାଳିଆ ପାଇଁ ଯିଏ ଲଢ଼ିବା ଲୋକ ସେମାନେ ସାମ୍ନାକୁ ଆସନ୍ତୁ, ତୁରନ୍ତ ରିପେୟାରିଂ ହଉ, ମରାମତି ହଉ ରତ୍ନଭଣ୍ଡାର। ମରାମତି ହେଲେ ରତ୍ନ ବାହାରକୁ ଆସିବ, ରତ୍ନ ବାହାରକୁ ଆସିଲେ ରତ୍ନ ଗଣତି ହେବାର ଆବଶ୍ୟକତା ରହିଛି। ଏବଂ ସେଠି ଅସ୍ଥାୟୀ ରତ୍ନ ସିଂହାସନ ଯଦି ବିଜୁ ପଟ୍ଟନାୟକ ତିଆରି କରିଥିଲେ, ସେମିତି ଅସ୍ଥାୟୀ ରତ୍ନଭଣ୍ଡାର ତିଆରି ହେବ ଏବଂ ତା ଉପରେ ସମସ୍ତଙ୍କର ନଜର ରହିକିରି ସେବାୟତମାନେ ଏବଂ ଚିଫ୍ ସେକ୍ରେଟାରୀ, ଡିଜି ଏବଂ ହାଇକୋର୍ଟଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ 1978 ମସିହାରେ ଯାହା ଥିଲା ସେୟା ଅଛି ନା ନାହିଁ ଦେଖାଯିବ। ଯଦି ଆମେ ଦେଖିଥିବା ଜିନିଷ ଲୁଟ୍ ହେଇଛି, ରଘୁନାଥ ବେଶଠୁ ଆରମ୍ଭ କରି ସବୁ ମୁକୁଟ ଗୁଡ଼ାକ ତୁରନ୍ତ ତଦନ୍ତ କରାଯାଉ, କାରଣ ସେମାନେ ତାକୁ ବିକି ଭାଙ୍ଗିକି କୁଆଡ଼େ ପଳେଇବେ ନେଇକିନା।
ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।